ମାଡ଼ ହେଇଗଲା ରେ ବାପା। ଖାନ ନାହିଁ, ଅଖାନ ନାହିଁ, ଯୋଉଠିକି ଶଳା ସେଇଠି ପକେଇ ବସେଇଦେଲେ ରେ ବାପା। କଣ ହେଇଗଲା ରେ?
ଏଇଠି ବଇଛୁ ବା ଚେୟାରରେ।
ଏ ମା ଆପେ, ମା ଆପେ, ଶଳା ଗଲା କୁଆଡେ?
ଆରେ
କଣ ହେଲା ବେ? ଏ ମା ଆପେ, ଶଳା ବସେଇଦେଲେ ରେ ବାପା। ଶଳା ଆଉ ଜମା ହବନି, ଏ କାମ ଛାଡ଼ିବାକୁ ପଡିବ ବାପା। ହଉ, ଏ ମା ଆପେ।
ବାଲୋ ବା, ବାଲୋ, ତୁ କେତେବେଳେ ଆସିଲୁ?
ତୁ କଣ ଜାଣିବୁ କେତେବେଳେ ଆସିଲି?
ବାର, ମତେ ତୁ ଗୀତ ଶୁଣେଇ ଦବୁନି କି ନାଚ ବି ନାଚିବାକୁ ଦବୁନି। ରହ, ମୁଁ ଟିକେ ଶୁଣିଦିଏ।
କଣ?
ଏ ବା, ତୁ ଶୁଣିବୁ କି ଲା? ର ର ଦଉଛି।
ଓ ଲୋ,
ତୋର କଣ ଏମିତି ହଉଛି ଯେ?
କଣ ଆଉ ହବ ଶଳା, ଇଏ କାମ କଣ କହିଲୁ?
କଣ?
ଶଳା ଶୁଣୁ, ଶଳା କାଲି ଗୋଟେ ଘଇତା ଛାଡ଼ିକିରି ଆମ ଗାଁକୁ ଆସିଥିଲା। ଶଳା ତା ପାଇଁ ମୁଁ ଖଞ୍ଜପଡ଼ କରିକିରି ଶକର ବଳି ଆଇଲା, ଉପର ବଳି ତାକୁ ଖଞ୍ଜ କରିଦେଇଥିଲି। ଶଳା ସେ ଖଞ୍ଜ ପରେ ତା ଘଇତା ପଳେଇ ଆସି ତାକୁ କୁଟେଇକି ପଳେଇଲା। ଆଉ
ବାଲୋ, ତୁ କୁଟା ଖାଇବୁନି ଆଉ ଏ କୁକୁଟିଆ ଲୋକ ଆଉ ମୁଁ ଖାଇବି? ଗୋଟେ କାମ କର ବା, ଏ ମଧ୍ୟସ୍ଥି କାମ ଛାଡ଼ି।
ମଧ୍ୟସ୍ଥି କାମ ଯଦି ଛାଡ଼ିଦେବି, ଇଏ ଗାଁରେ ଯେତେ ସବୁ ଅଛନ୍ତି, ଏଇ ଶୁଣୁ, ଶଳା ବିଧବା ଛାଡ଼ପତ୍ର, ଇଏ ଯୋଉ ଖଞ୍ଜପଡ଼ ହେଇକି ସବୁ ଛାଡ଼ପତ୍ର ହେଇକି ଆସୁଛନ୍ତି, ସେମାନେ ବଞ୍ଚିବେ କେମିତି କହିଲୁ? ଏ ଶଳା ଘଇତା ଛାଡ଼ି ଯିଏ ତାର ମାଇପ ଶଳା, ଏମାନଙ୍କୁ ମୁଁ ଶଳା ଗୋଟେ ପାଟ ଯଦି ନ କରିବି, ଶଳା ଏମାନେ କଣ ଆଉ ରହିବେ? ଶଳା କଣ କଣ ଯାଇ ଉତ୍ପାତ ହେବେ। ଦେଖୁଛୁ ତ ମା, ଇଏ ଶଳା ଦରବୁଢିଆଙ୍କ ଭାଉଜ ହେଇକିରି ଖାଲି ଟଙ୍କା ଖୋଜୁଛନ୍ତି। ଶଳା ଏମାନଙ୍କୁ ଯଦି ଖଞ୍ଜପଡ଼ ନ କରିବା ତାହେଲେ କେମିତି ହବ କହିଲୁ?
ଏ ରହ ବା, ଏ ସିଏ ଯାହା ହୁଅନ୍ତୁ ଆମର କଣ ଅଛି? ତୁ ଯଦି ଏସବୁ ନ ଛାଡ଼ିବୁ, ଏମିତି କୁଟା ଖାଉଥିବୁ ଆଉ ଏମିତି ତୋ ଅଣ୍ଟା ବିନ୍ଧୁଥିବ, ବୁଝିଲୁ ବା? ତୁ ଗୋଟେ କାମ କର, ଏ ମଧ୍ୟସ୍ଥି ଛାଡ଼ିକି ତୁ ସୁରତ ପଳା।
ସୁରାଟ ଯାଇ କଣ ଛଞ୍ଚା ଚଲେଇବି?
ଆଉ ଛଞ୍ଚା ଚଲେଇବୁନି ଆଉ କଣ କରିବୁ? ହଉ ବା, ତୁ ଯଦି ସୁରତ ନ ଯାଇ ଛଞ୍ଚା ନ ଚଲେଇବୁ, ତାହେଲେ ଗୋଟେ କାମ କର, ତୁ ତାମିଲନାଡୁ ପଳା, ସେଇଠି ସିମେଣ୍ଟ କାମ କରିବୁ।
ଶଳା ତାମିଲନାଡୁରେ କଣ ପଥର ବହୁଛନ୍ତି? ଶଳା ମୁଁ ତ ଏମିତି ଅଣ୍ଡା ଦରଜ, ତାମିଲନାଡୁ ଯାଇ କଣ ମୁଁ ପଥର ବୋହି ପାରିବି ନା?
ଆଉ କଣ କରିବୁ ବା?
ଶୁଣୁ ଶଳା, ମୁଁ ସୁରାଟ ଯିବି, ତାମିଲନାଡୁ ଯିବି, ତୁ ଶଳା ଘରେ ବସି ଖାଲି କନ କନ ହବୁ, ଟଙ୍କାକୁ ନେଇକି। ଆଉ
ସେସବୁ କିଛି ହବନି, କାଇଁ ସେମିତି ଭାବୁଛୁ?
ଏଇ ଶୁଣୁ, ମୁଁ ବୁଲୁବୁଲୁ ଯାଇକି ଶଳା କନ୍ଧ ବୁଢିଆ ପାଖକୁ ଯାଇକି ଇଏ ଗୋଟେ ମନ୍ତରା ମୁଣ୍ଡ ନେଇକି
କଣ? ହଁ। ଇଏ ମୁଣ୍ଡ କଣ ହବ ଲୋ ବା?
ଆଇ ଶୁଣୁ, ଆଉ ଏଇଟା କଣ ଜାଣିଛୁ?
କଣ? କଣ ଏଇଟା ଲୋ ବା?
ମନ୍ତରା ଚଖଡ଼ି। ହଁ, ଏଇ ଶୁଣୁ, ମୋ ଘର ଭିତରକୁ ଯିଏ ଆସି ତୋ ସହିତ ଡାନେ ଡାନେ ହବ, ଶଳା ତାର ଫାଟିଯିବ।
ଏ ମୁଣ୍ଡ, ଏ ଚଉକଡ଼ି କଣ ହବ?
ପକାଇବୁ।
ତୁ ଏଡ଼େ ବଡ଼ କଥା କହିଲୁ।
ଆପଣ ଯେତେବେଳେ ନିଜେ ମୋତେ ପ୍ରସ୍ତୁତ କରିଛନ୍ତି, ନିଶ୍ଚୟ ଗୋଟେ ମଙ୍ଗଳ ଉଦ୍ଦେଶ୍ୟ ନେଇ ପ୍ରସ୍ତୁତ କରିଛନ୍ତି। ଠିକ ସେମିତି ଆପଣ ମତେ ଭବିଷ୍ୟବାଣୀ କରିଥିଲେ, ଆପଣଙ୍କ ଘରେ ଆଶ୍ରୟ ଦେବେ, ମୋ ପାଗଳି ଭଉଣୀକୁ ବିବାହ କରିବା ଦାୟିତ୍ୱ ନେବେ। ଆପଣ ସେତେବେଳେ ବଦଳ ଆଜ୍ଞା।
କରାଯାଇଛି, ଆଉ ସେମାନେ ନର୍ସିଂ ହୋମ ମାନଙ୍କରେ ଖବର କରୁଛନ୍ତି। କେଜାଣି କିଏ କାହିଁକି ସେ ନର୍ସିଂ ହୋମ ଲୋକମାନଙ୍କ ହାର୍ଟ କରି ବିକ୍ରି କରିଦଉଛି।